ପ୍ରସାଦ ଶ୍ରୀବାସ୍ତବ 5000 ଟଙ୍କା ଲାଞ୍ଚ ନେବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ଠିକାଦାର ପ୍ରଦୀପ ନାୟକଙ୍କ ଏକ ଘରର କିଛି ଅର୍ଥ ରହିଯାଇଥିବାରୁ ସେ ଟଙ୍କାକୁ ଫେରସ୍ତ ପାଇବା ପାଇଁ ଦେଇଥିଲେ 5000 ଟଙ୍କା। ପୂର୍ବରୁ ଶ୍ରୀ ନାୟକ ଫୁଲବାଣୀ ଭିଜିଲାନ୍ସରେ ଅଭିଯୋଗ କରିଥିଲେ। ଫୁଲବାଣୀ ଭିଜିଲାନ୍ସ ଡିଏସ୍ପି ରବିକାନ୍ତ ସୁନା ତତ୍ତ୍ୱାବଧାନରେ ଏକ ଟିମ୍ ବାଲିଗୁଡ଼ା ଆସି ଟଙ୍କା ସହ ଆକାଉଣ୍ଟାଣ୍ଟଙ୍କୁ ଗିରଫ କରିଛି।
କଣ୍ଟ୍ରାକ୍ଟରଟା ପ୍ରଦୀପ କୁମାର ନାୟକ, ସେ ହେଉଛି ବି କ୍ଲାସ୍ କଣ୍ଟ୍ରାକ୍ଟର। ସେ 17-18 ମସିହାରେ ଗୋଟେ ସେ କାମ କରିଥିଲା ରେଭିନ୍ୟୁ ଡିପାର୍ଟମେଣ୍ଟର 1.5 କୋଟି ଟଙ୍କାର କାମ। ସେ କାମରେ ସେ ଗୋଟେ ଲକ୍ଷେ ଟଙ୍କା ୱିଥହେଲ୍ଡ ଥିଲା, ମାନେ ସେ ଯେଉଁ quality certificate, quality control certificate ଦେବା ପାଇଁ ଲକ୍ଷେ ଟଙ୍କା ୱିଥହେଲ୍ଡ ଥିଲା। ସେ ଲକ୍ଷେ ଟଙ୍କା ସେ ତାକୁ ବିଲ୍କୁ ପାସ୍ କରିବା ପାଇଁ ଡିଭିଜନାଲ ଆକାଉଣ୍ଟାଣ୍ଟ ବିନୀତ ପ୍ରସାଦ ଶ୍ରୀବାସ୍ତବ ତାଙ୍କଠୁ 5000 ଟଙ୍କା ଲାଞ୍ଚ ନେଉଥିଲେ। ଆଜି ସେ ନେଲା ବେଳକୁ ଆମେ ତାଙ୍କୁ ରେଡ୍ ହ୍ୟାଣ୍ଡେଡ୍ ଧରିଛୁ। ରାଇଟ୍ ହ୍ୟାଣ୍ଡରେ ନେଲେ, ତାଙ୍କ ଡ୍ରରେ ରଖିଲେ, ଟଙ୍କା ରିକଭରି ହେଇଛି। ଆଉ ତାଙ୍କର ଘର ବି ସର୍ଚ୍ଚ ଚାଲିଛି। ସେ ଆମର କଷ୍ଟଡିରେ ବର୍ତ୍ତମାନ। କାଲି ତାଙ୍କୁ ଆମେ କୋର୍ଟ ଫରୱାର୍ଡ କରିବୁ।